ଆସନ୍ତା ଅକ୍ଟୋବର 14ରେ ଇଣ୍ଡିଆ ପାକିସ୍ତାନ ମଧ୍ୟରେ ବିଶ୍ୱକପ୍ର ମହାମୁକାବିଲା ମ୍ୟାଚ୍ ଖେଳାଯିବ। ଗୁଜୁରାଟର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଦୁଇ ଟିମ୍ ପରସ୍ପରକୁ ଭେଟିବେ। 8 ତାରିଖ ଦିନ ଅଷ୍ଟ୍ରେଲିଆକୁ ମୁକାବିଲା କରିବା ପରେ ଦ୍ୱିତୀୟ ମ୍ୟାଚ୍ରେ ପାକିସ୍ତାନକୁ କଡ଼ା ଜବାବ ଦେବ ଭାରତ। ସେଥିପାଇଁ ଜୋରଦାର ଅଭ୍ୟାସ କରୁଛି। ପାକିସ୍ତାନକୁ ହରାଇ ଇତିହାସ ରଚିବା ଲକ୍ଷ୍ୟରେ ରହିଛି ଭାରତ। ଗତକାଲି ନ୍ୟୁଜିଲାଣ୍ଡ ଇଂଲଣ୍ଡକୁ ହରାଇବା ପରେ ଆଜି ପାକିସ୍ତାନ ନେଦରଲ୍ୟାଣ୍ଡକୁ ଭେଟିବ। କିନ୍ତୁ ମ୍ୟାଚ୍ ପୂର୍ବରୁ ପାକିସ୍ତାନ କ୍ୟାପ୍ଟେନ୍ ବାବର ଆଜାମଙ୍କ ବୟାନ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ବାବର କହିଛନ୍ତି, 14 ତାରିଖ ଦିନ ଆମ ମ୍ୟାଚ୍ ଭାରତ ବିପକ୍ଷରେ ଥିବାରୁ ଆମକୁ ଡର ଲାଗୁଛି। ଯଦି ଆମେ ମ୍ୟାଚ୍ ହାରିଯାଉ, ଆମ ଇଜ୍ଜତ ମତ ସବୁ ତଳେ ପଡ଼ିଯିବ। ଭାରତ ଏବେ ଯେଉଁ ଫର୍ମରେ ଅଛି, ତାକୁ ହରାଇବା ଅସମ୍ଭବ। ଏସିଆ କପ୍ରେ ଆମେ ଭାରତର ଶକ୍ତି ଦେଖି ସାରିଛୁ। ଆମର କିଛି ଷ୍ଟାର ଖେଳାଳି ଇଞ୍ଜୁରି ଥିବାବେଳେ ଆମେ କେମିତି ଭାରତକୁ ସମ୍ମୁଖୀନ କରିବୁ, ଏବେ ସେହି ଚିନ୍ତାରେ ଅଛୁ। କିନ୍ତୁ ସବୁଠାରୁ ବଡ଼ ଚିନ୍ତା ଭାରତର ଗୋଟିଏ ଖେଳାଳିକୁ ନେଇ। ସେହି ଗୋଟିଏ ଖେଳାଳିକୁ ଡରୁଛି ପୂରା ପାକିସ୍ତାନ ଟିମ୍। ପୂର୍ବରୁ ସିଏ ଆମ ବିପକ୍ଷରେ ବଡ଼ ରେକର୍ଡ ସୃଷ୍ଟି କରିସାରିଛି। ବିରାଟ କୋହଲି, ସୂର୍ଯ୍ୟକୁମାରଙ୍କ ଭଳି ବଡ଼ ବଡ଼ ଖେଳାଳିଙ୍କ ଠାରୁ ବି ବଡ଼ ସେହି ପ୍ଲେୟାର। ସେ ହେଉଛନ୍ତି ଆମ ମିଆଁ ଭାଇ ମହମ୍ମଦ ସିରାଜ। ଆମ ଜାତି ଭାଇ ହେଲା ପରେ ବି ଆମ ଉପରେ ତାଙ୍କ ଦୟାମାୟା କିଛି ନାହିଁ। ତାଙ୍କ ବୋଲିଂରେ କ'ଣ ଅଛି କେଜାଣି, ତାଙ୍କୁ ଖେଳିବା ତ ଦୂର କଥା, ତାଙ୍କୁ ଦେଖିଲେ ଡର ଲାଗୁଛି। ଆମ ପ୍ଲେଇଂ ଇଲେଭେନକୁ ସଫା କରିବାର କ୍ଷମତା ତାଙ୍କ ପାଖରେ ଅଛି। ଆମ ବ୍ୟାଟ୍ସମ୍ୟାନ୍ ଏବେଠୁ ଛାନିଆ ହେଲେଣି। ସିରାଜଙ୍କୁ ସମ୍ମୁଖୀନ କରିବା ପାଇଁ ଆମ ପାଖରେ କ୍ଷମତା ନାହିଁ। ଏସିଆ କପ୍ରେ ତାଙ୍କ ରେକର୍ଡ ଆମେ ଶ୍ରୀଲଙ୍କା ବିପକ୍ଷରେ ଦେଖିସାରିଛୁ। ତେଣୁ ଆମେ କହୁଛୁ, ଆମ 14 ତାରିଖ ଦିନ ହାରିବା ନିଶ୍ଚିତ। ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ସିରାଜ ପାକିସ୍ତାନ ପ୍ଲେଇଂ ଇଲେଭେନକୁ ଧରାଶାୟୀ କରିପାରିବେ କି ନାହିଁ? କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।